ମୁମ୍ବାଇରେ ସୀମା ଟପିଲା ବର୍ବରତା। ଯୁବତୀଙ୍କୁ ଦୁଷ୍କର୍ମ ପରେ ଗୁପ୍ତାଙ୍ଗରେ ରଡ୍ ଭର୍ତ୍ତି କରିଦେଲା ଦୁର୍ବୃତ୍ତ। ସଙ୍କଟାପନ୍ନ ଅବସ୍ଥାରେ ଚିକିତ୍ସିତ ହେଉଥିବା ପୀଡ଼ିତାଙ୍କ ମୃତ୍ୟୁ। ଘଟଣାରେ ଜଣେ ଗିରଫ, ଆଉ କିଛି ଲୋକ ସାମିଲ ଥିବା ସନ୍ଦେହ କରି ତଦନ୍ତ ଜାରି। ପ୍ରବଳ ବର୍ଷାରେ ବେହାଲ ରାଜଧାନୀ ଦିଲ୍ଲୀ। ଲଗାଣ ବର୍ଷା ଯୋଗୁଁ ଇନ୍ଦିରା ଗାନ୍ଧୀ ବିମାନ ବନ୍ଦରରେ ପଶିଲା ପାଣି। ଟର୍ମିନାଲ 3 ଜଳାର୍ଣ୍ଣବ। 46 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା ପରିମାଣ। ପାରିବାରିକ କଳହର କରୁଣ ପରିଣତି। ଗଞ୍ଜାମ ପାଟପୁର ଥାନା ପୋଡ଼ାମାରି ଭଞ୍ଜସାହିରେ ଦମ୍ପତିଙ୍କ ଆତ୍ମହତ୍ୟା। ବିଷ ପିଇ ଜୀବନ ହାରିଲେ ସ୍ୱାମୀ। ଦିଗପହଣ୍ଡି ମେଡିକାଲରେ ସ୍ତ୍ରୀର ମୃତ୍ୟୁ। ସାଇବର ଠକେଇର ନୂଆ ତରିକା। ସୋସିଆଲ ମିଡିଆରେ 6.5 ଲକ୍ଷ ଟଙ୍କାର ଚୂନ ଲଗାଇ ଯୁବତୀ ଗିରଫ। ଲକ୍ଷାଧିକ ଟଙ୍କା ସହ ନକଲି ଆଇଡି କାର୍ଡ ଜବତ। ରାକେଟରେ ଆହୁରି ସମ୍ପୃକ୍ତି ଥିବା ସନ୍ଦେହରେ ଖୋଳତାଡ଼। ଟିକା ନେଲା ପରେ 20% ଲୋକଙ୍କ ଶରୀରରେ ସୃଷ୍ଟି ହେଉନି ଆଣ୍ଟିବଡି। ଜେନମ୍ ସିକ୍ୱେନ୍ସିଂ ବିଶ୍ଳେଷଣ ଆଧାରରେ ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ସୂଚନା। ସେପଟେ ରାଜ୍ୟରେ 24 ଘଣ୍ଟାରେ 630 ସଂକ୍ରମିତ ଚିହ୍ନଟ। 18 ବର୍ଷରୁ କମ୍ ବର୍ଗର 116 ଆକ୍ରାନ୍ତ। ନୂଆଖାଇ ପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ସମଲେଶ୍ୱରୀଙ୍କ ସହ ପାର୍ଶ୍ୱ ଦେବାଦେବୀଙ୍କଠାରେ ଲାଗି ହେଲା ନବାନ୍ନ। ଜୁହାର ଭେଟଘାଟକୁ ନେଇ ସବୁଠି ଉତ୍ସାହ। ନୂଆଖାଇ ଶୁଭେଚ୍ଛା ଜଣାଇଲେ ମୋଦି, ନବୀନଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି। ଚିନ୍ତା ବଢ଼ାଉଛି ପିଲାଙ୍କ ଭିଡିଓ ଗେମ୍ ନିଶା। ଚୀନରେ ନୂଆ ଭିଡିଓ ଗେମ୍ ଲାଇସେନ୍ସ ଉପରେ ଲାଗିଲା କଟକଣା। ଭିଡିଓ ଗେମ୍କୁ ଡ୍ରଗ୍ସ ସହ ତୁଳନା କଲେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ।